ଯେ ଓଡ଼ିଶାରୁ ଗିରଫ ହୋଇଛି କାଶ୍ମୀରୀ ଆତଙ୍କବାଦୀ। ବଡ଼ କଥା ହେଉଛି, ଗିରଫ ଆତଙ୍କବାଦୀର ଲିଙ୍କ ପାକିସ୍ତାନ ପର୍ଯ୍ୟନ୍ତ ଲମ୍ବିଛି। ଯାଜପୁର ନେଉଳପୁର ଅଞ୍ଚଳରୁ ଜଣେ କାଶ୍ମୀରୀ ଆତଙ୍କବାଦୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଆତଙ୍କୀର ନାଁ ସୟେଦ ଇଶାନ ବୁଖାରୀ। ବଡ଼ କଥା ଯେ କାଶ୍ମୀର ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିଲା ଏ ଗିରଫ ଆତଙ୍କବାଦୀ। ତା ନିକଟରୁ ଅନେକ ନକଲି ବିଦେଶୀ କାଗଜପତ୍ର ମଧ୍ୟ ଜବତ କରାଯାଇଛି। କେତେବେଳେ ନିଜକୁ ଡାକ୍ତର ବୋଲି ତ ଆଉ କେତେବେଳେ ନିଜକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ବୋଲି ସେ ପରିଚୟ ଦେଉଥିଲା। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ଓ ତଥ୍ୟକୁ ଅପେକ୍ଷା କରାଯାଉଛି। ଓଡ଼ିଶାରେ କାଶ୍ମୀରୀ ଆତଙ୍କବାଦୀ ଗିରଫ। ପୂର୍ବରୁ ଆତଙ୍କବାଦୀମାନେ ଆସି ଓଡ଼ିଶାରେ ରେକି କରିଛନ୍ତି। ପୂର୍ବରୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥାଇ ଓଡ଼ିଶାର ଲୋକ ଗିରଫ ମଧ୍ୟ ହୋଇଛନ୍ତି। ପୂର୍ବରୁ ହନି ଟ୍ରାପ୍ରେ ଫସି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଦସ୍ତାବିଜ ଦେଇ, ଲିଙ୍କ ଦେଇ ଲୋକ ଧରାପଡ଼ିଛନ୍ତି। କିନ୍ତୁ ସିଧାସଳଖ କାଶ୍ମୀରୀ ଆତଙ୍କବାଦୀ ଆସି ଓଡ଼ିଶାରେ ଆତ୍ମଗୋପନ କରିବା, ଏଠୁ ଗିରଫ ହେବା, ଏଠୁ ଧରାପଡ଼ିବା, ଇଏ ବୋଧହୁଏ ପ୍ରଥମ ଖବର ବା ପ୍ରଥମ ଘଟଣା। ସମୀଜିତ ସିହ୍ନା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀଜିତ, କେମିତି ଧରାପଡ଼ିଛି କାଶ୍ମୀର ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀ?
ଦେଖନ୍ତୁ ସଂଗ୍ରାମ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ ଯୋଉ ଟିମ୍ ରହିଛନ୍ତି, ସ୍ପେଶାଲ ଟାସ୍କ ଫୋର୍ସର ଅଧିକାରୀମାନେ ଖବର ପାଇଥିଲେ ଯେ ଯାଜପୁର ଧର୍ମଶାଳାର ନେଉଳପୁର ଅଞ୍ଚଳରେ ଜଣେ ଆଣ୍ଟି ସୋସିଆଲ ରହୁଛି ବା ଏକ ଲୋକ ଉପରେ ସନ୍ଦେହ ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏସଟିଏଫ ଏବଂ ଏସଟିଏଫ ର ଏଇ ସ୍ୱତନ୍ତ୍ର ଟିମ୍ ଗତକାଲି ଚଢାଉ କରିଥିଲା। ଅଚାନକ ତାର ଯୋଉ ଘର ରହିଛି, ସେ ଘରେ ଯେତେବେଳେ ଚଢାଉ କରିଥିଲା, ଚଢାଉ ସମୟରେ ସେଇ ଯୋଉ ଲୋକଟି ବର୍ତ୍ତମାନ ସମୟରେ ଧରା ପଡିଛି, ସୈୟଦ ଇଶାନ ବୁଖାରୀ, ତାକୁ ମାଡି ବସିଥିଲା ଏସଟିଏଫ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ କରାଯାଇଥିଲା, ତା ନିକଟରୁ ଅନେକ ଜାଲି କାଗଜପତ୍ର ବର୍ତ୍ତମାନ ସମୟରେ ଜବତ କରାଯାଇଥିବା କଥା ସାମ୍ନାକୁ ଆସୁଛି ଏବଂ ଯାହା ଜଣାପଡୁଛି, ସେ କେତେବେଳେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଡକୁମେଣ୍ଟସ ବର୍ତ୍ତମାନ ସମୟରେ ଏସଟିଏଫ ସିଜ୍ କରିଛି ଏବଂ ସେ ଡକୁମେଣ୍ଟ ଗୁଡିକ ଭିତରୁ ଅନେକ ଡକୁମେଣ୍ଟରେ ବା ସେ ନିଜର ପରିଚୟ ଦେବା ପାଇଁ ସେଥିରେ କୋଉଥିରେ ନ୍ୟୁରୋ ସ୍ପେଶାଲିଷ୍ଟ ଡକ୍ଟର ତ କୋଉଥିରେ ଆର୍ମିର ଡକ୍ଟର, ଆଉ କୋଉଥିରେ ପିଏମଓ ର ଜଣେ ବରିଷ୍ଠ ଅଧିକାରୀ ଏବଂ କ୍ଲୋଜ ଆସୋସିଏଟ, ଏନଆଇଏ ର ଅଫିସିଆଲ ମାନଙ୍କର କ୍ଲୋଜ ଆସୋସିଏଟ ବୋଲି ସେ କାଗଜ ମାନ ଦେଖିଲେ ଜଣା ପଡୁଥିଲା ଯେ ସେ ମିଛ ପରିଚୟ ନିଜର ତିଆରି କରିଛି। ସେ କାଗଜରୁ ସେଇ ଜିନିଷ ସ୍ପଷ୍ଟ ହଉଛି। ତା ସହିତ ଅନେକ ଗୁଡିଏ ବ୍ଲାଙ୍କ ସାଇନ୍ ଡକୁମେଣ୍ଟ ରହିଥିଲା, ତା ସହିତ ଆଫିଡେଭିଟ ମଧ୍ୟ ମିଳିଛି, ତା ସହିତ ଅନେକ ଗୁଡିଏ ବଣ୍ଡ ମିଳିଛି, ତା ସହିତ ଅନେକ ଗୁଡିଏ ଜାଲି ଆଇଡେଣ୍ଟିଟି କାର୍ଡ ମଧ୍ୟ ମିଳିଛି, ଏଟିଏମ କାର୍ଡ ମିଳିଛି, ବ୍ଲାଙ୍କ ଚେକ୍ ମିଳିଛି, ଆଧାର କାର୍ଡ, ଭିଜିଟିଂ କାର୍ଡ ମଧ୍ୟ ଜବତ କରାଯାଇଛି ତା ନିକଟରୁ ବା ଯେତେବେଳେ ଚଢାଉ ହୋଇଛି ସେଗୁଡିକୁ ମଧ୍ୟ ସିଜ୍ କରାଯାଇଛି। କେବଳ ଏତିକି ନୁହେଁ, ବିଦେଶର ଡକୁମେଣ୍ଟ କୁହାଯାଉଥିବା ବିଶେଷ କରି କର୍ଣ୍ଣେଲ ୟୁନିଭର୍ସିଟି ୟୁଏସଏ ରେ ଯୋଉ ରହିଛି ତାର ଡକୁମେଣ୍ଟ କଥା କହିବା, କାନାଡିଆନ ହେଲ୍ଥ ସର୍ଭିସ ଇନଷ୍ଟିଚ୍ୟୁଟର ଡକୁମେଣ୍ଟ କଥା କହିବା, ଖ୍ରୀଷ୍ଟିଆନ ମେଡିକାଲ କଲେଜ ଭେଲୋରର କଥା କହିବା, ଏସବୁ ଜାଗାର ଡକୁମେଣ୍ଟ ତା ନିକଟରୁ ମଧ୍ୟ ଜବତ କରାଯାଇଛି। ତା ସହିତ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି ଯେ ଏଇ ଯୋଉ ସୈୟଦ ଇଶାନ ବୁଖାରୀ ରହିଛି, ସେ 6ରୁ 7 ଜଣ ଝିଅଙ୍କୁ ବିବାହ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେ ଝିଅମାନେ କାଶ୍ମୀରରୁ, ୟୁପିର, ମହାରାଷ୍ଟ୍ରର ଏବଂ ଓଡ଼ିଶାର ବୋଲି ଜାଣିବାକୁ ପାଇଛି ଏସଟିଏଫ। ଏବଂ ଏଇ ଯୋଉ ଲୋକ ରହିଛି, ଅନେକ ଗୁଡ଼ିଏ ୱେବସାଇଟ ଆପ୍, ଯୋଉ ରୋମାଣ୍ଟିକ ଡେଟିଂ ଆପ୍ ଗୁଡ଼ିକ ରହିଛି, ଡେଟିଂ ୱେବସାଇଟ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ନିଜକୁ ଅନେକ ଝିଅଙ୍କ ସାମ୍ନାରେ ମିଛ ପରିଚୟ ଦେଇ, ଡାକ୍ତରର ପରିଚୟ ଦେଇ ଏବଂ ତା ସହିତ ଅନେକ ଇଣ୍ଟରନ୍ୟାସନାଲ ଡିଗ୍ରୀ ସେ ପାଇଥିବାର ପରିଚୟ ଦେଇଛି ଏବଂ ତାଙ୍କ ସହ ମଧ୍ୟ ଡେଟିଂ ଆପ୍ ମାଧ୍ୟମରେ କଥାବାର୍ତ୍ତା କରୁଥିବାର କଥା ସାମ୍ନାକୁ ଆସୁଛି।
ଆଚ୍ଛା ସମୀଜିତ, ପ୍ରାରମ୍ଭିକ ଅନୁସନ୍ଧାନର ସୂଚନାରୁ କିଛି ଜଣାପଡ଼ିଲାଣି ଯେ କାଶ୍ମୀରର କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ଏହାର ସିଧାସଳଖ ସମ୍ପୃକ୍ତି ଥିଲା ଏବଂ ଆଉ ଗୋଟିଏ ପଟେ ତାର ପାକିସ୍ତାନ ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। କ'ଣ ଏ ପାକିସ୍ତାନ ଲିଙ୍କ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି କାଶ୍ମୀରୀ ଆତଙ୍କବାଦୀ ସନ୍ଦେହ ଏଇଥିପାଇଁ କରାଯାଉଛି ଯେ ସେ କାଶ୍ମୀର ପୋଲିସର ମୋଷ୍ଟ ୱାଣ୍ଟେଡ ତାଲିକାରେ ଏ ଲୋକର ନାଁ ରହିଛି ବୋଲି ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ଏସଟିଏଫ ସୂତ୍ରରୁ ଜଣାପଡିଛି। ଏକ ଚିଟିଂ କେସରେ ଏବଂ ଫର୍ଜରୀ କେସରେ ନନ୍ ବେଲେବୁଲ ୱାରେଣ୍ଟ ୟା ନାଁରେ ଏବେ ପେଣ୍ଡିଂ ଅଛି ବୋଲି ଯାହା କାଶ୍ମୀର ପୋଲିସ ସୂତ୍ରରୁ ବର୍ତ୍ତମାନ ଜାଣିବାକୁ ପାଇଛି ଏସଟିଏଫ। ଏବଂ ଏଥିସହିତ ତାର ଫୋନରୁ ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ବାହାର କରାଯାଇଛି, ସେ କେରଳ ଏବଂ ପାକିସ୍ତାନର କିଛି ଲୋକଙ୍କ ସହିତ ସିଧାସଳଖ କଣ୍ଟାକ୍ଟରେ ଥିଲା ବୋଲି ଯାହା ଏସଟିଏଫ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଉଛି। ତେଣୁ ଗୋଟିଏ ପଟରେ ଯେହେତୁ କାଶ୍ମୀର ପୋଲିସର ୱାଣ୍ଟେଡ ଲିଷ୍ଟରେ ଅଛି ଏବଂ ତା ନାଁରେ ନନ୍ ବେଲେବଲ ୱାରେଣ୍ଟ ବୁଲୁଛି ଏବଂ ତା ନିକଟରୁ ଏଇଭଳି ଡକୁମେଣ୍ଟ ଗୁଡ଼ିକ ଜବତ କରାଯାଉଛି ଏବଂ ନିଜକୁ ମିଛ ପରିଚୟ ଦେଇ ଅନେକ ଗୁଡ଼ିଏ କାର୍ଡ ତାର ଥିବା ଦେଖିବାକୁ ମିଳୁଛି, ତେଣୁ ଏକ ବଡ ଧରଣର କଣ ପ୍ଲାନିଂ କରୁଥିଲା କି, ସେ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ହଉଛି।
ତ କେତେ ଦିନ ହେଲା ସୈୟଦ ଇଶାନ ବୁଖାରୀ କେତେ ଦିନ ହେଲା ଯାଜପୁରରେ ଥିଲା, ନେଉଳପୁରରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଏନେଇ ସ୍ପଷ୍ଟ ହୋଇନାହିଁ। ଆଉ କିଛି ସମୟ ମଧ୍ୟରେ ଏନେଇ ବିଧିବଦ୍ଧ ଭାବରେ ପ୍ରେସମିଟ୍ କରିବେ ଏସଟିଏଫ ର ଯେଉଁ ଏସପି ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ବିସ୍ତୃତ ସୂଚନା ଦେବେ ଯେ ନିର୍ଦ୍ଦିଷ୍ଟ ଭାବରେ ଇଏ କେତେ ଦିନ ଧରି ରହୁଥିଲା, ସେ ଭଡା ଘରେ ରହୁଥିଲା ନା ନିଜ ଘରେ ରହୁଥିଲା ନା ଘର ତିଆରି କରିଦେଇଥିଲା ନା ଆସି ହୋଟେଲରେ ରହୁଥିଲା କି କଣ କରୁଥିଲା, ଏବଂ ଯେଉଁ ଯେଉଁ ଡକୁମେଣ୍ଟ ତାଠୁ ଜବତ କରାଯାଇଛି ସେ ଡକୁମେଣ୍ଟର ଭ୍ୟାଲ୍ୟୁ କେତେ ରହିଛି ଏବଂ ଯେଉଁଟା ମୋବାଇଲ ଫୋନ ସିଜ୍ କରାଯାଉଛି ତାର ସେଥିରେ କଣ କଣ ତଥ୍ୟ ଅଧିକା ବାହାରୁଛି, କେଉଁ କେଉଁ ଲୋକମାନଙ୍କ ସହିତ ଇଏ ସମ୍ପର୍କରେ ଅଛି। ପୂର୍ବରୁ ଯେହେତୁ ଆତଙ୍କବାଦୀ ଲିଙ୍କ ସାମ୍ନାକୁ ଆସିଛି, ହନି ଟ୍ରାପ ଲିଙ୍କ ଯେଉଁ କଥା ଆପଣ କହୁଥିଲେ ସାମ୍ନାକୁ ଆସିଛି ଯେ ଭାରତର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ କେଉଁଭଳି ଭାବରେ ବାହାରକୁ ପଠେଇବାର ବ୍ୟବସ୍ଥା କରୁଥିଲେ କିଛି ଲୋକ, କିଛି ଆତଙ୍କବାଦୀ ମଧ୍ୟ ଏଥିରେ ସାମିଲ ଥିଲେ, ତା ସହିତ କିଛି ଓଡ଼ିଶାର ଲୋକ ମଧ୍ୟ ସାମିଲ ଥିଲେ। ଆମେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର କଥା ଉଦାହରଣ ସ୍ୱରୂପ ନେଇପାରିବା, ଯେଉଁ ହନି ଟ୍ରାପ ମାମଲା ସେତେବେଳେ ହେଇଥିଲା ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। 6ରୁ 7 ଜଣ ଏଭଳି ଲୋକଙ୍କ ନାଁ ସାମ୍ନାକୁ ଆସିଥିଲା, ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ଦିଆନିଆ ହେଇଥିଲା, ବାହାରୁ ଟଙ୍କା ଆସିଥିଲା, ଫଣ୍ଡିଂ ଆସିଥିଲା। ତ ଏ ଲୋକଟି କ୍ଷେତ୍ରରେ ସେଇ ଜିନିଷ ଗୁଡ଼ିକ ବା ସେଇ ରିଲେଟେଡ କିଛି ଜିନିଷ ଆଉ ଅଧିକା କଣ ମିଳିପାରୁଛି ସେ ନେଇ ବର୍ତ୍ତମାନ ସମୟରେ ଏସଟିଏଫ ର ଯୋଉ ଟିମ୍ ଏକୁ ତଦନ୍ତ କରୁଛନ୍ତି, ସେମାନେ ସେଇ ଦିଗ ପ୍ରତି ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛନ୍ତି ଏବଂ ତା ପାଖରୁ କେଉଁଭଳି ଅଧିକାରୁ ଅଧିକା ତଥ୍ୟ ବାହାର କରାଯାଇ ପାରିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିଲା କି, ଯଦି ଥିଲା କେଉଁ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିଲା ଏବଂ ତାଙ୍କର କଣ ପ୍ଲାନ ରହିଥିଲା, ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ଏସଟିଏଫ ର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ତାକୁ ଖୋଳତାଡ଼ ଆରମ୍ଭ କରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ହିଁ ଏକ ପ୍ରକାର ସ୍ପଷ୍ଟତା ଆସିପାରିବ ଯେ ନିର୍ଦ୍ଦିଷ୍ଟ ଭାବରେ କଣ ରହିଛି ଘଟଣା ଏବଂ ଏ ଲୋକ କଣ ପାଇଁ ଭାରତ ଆସି, କଣ ପାଇଁ ଓଡ଼ିଶା ଆସିଛି ଏବଂ କଣ କରିବାକୁ ଆସିଥିଲା, ତାର ପ୍ଲାନିଂ କଣ ଥିଲା, କୌଣସି ବଡ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ କରିବାର ଯୋଜନା ରହିଥିଲା କି, ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ଏସଟିଏଫ ର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ତାର ତଦନ୍ତ କରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଏକ ପ୍ରକାର ସ୍ପଷ୍ଟତା ଆସିବ।
କିନ୍ତୁ ସମୟଜିତ, ବାରମ୍ବାର ସେ ଗୋଟିଏ କଥା ଆସୁଛି, ସନ୍ଦେହ ଆସୁଛି ଯେ ଓଡ଼ିଶାରେ ଆଗକୁ ନିର୍ବାଚନ ହେବା ପାଇଁ ଯାଉଛି, ସାଧାରଣ ନିର୍ବାଚନ, ତା ସହିତ ଓଡ଼ିଶାରେ ନିର୍ବାଚନ, ପୁରୀରେ, ପୁରୀ ସବୁଠୁ ସମ୍ବେଦନଶୀଳ ସ୍ଥାନ, ପରିକ୍ରମା ପ୍ରକଳ୍ପ ଆଗକୁ ଅଛି ଲୋକାର୍ପଣ ହେବାର, ଚାନ୍ଦିପୁର ଅଛି, ଗୁଡ଼ାଏ ପ୍ରତିରକ୍ଷା ଦୃଷ୍ଟିକୋଣରୁ ସମ୍ବେଦନଶୀଳ ଜାଗା ଆମର ଏଠି ଅଛି, ଡିଆରଡିଓ ଅଛି। ତ ଏ ଲୋକ ଆସି ଯାଜପୁରରେ ରହିବା ଏବଂ ଏତେ ସବୁ ଜାଲ କାଗଜପତ୍ର ପାକିସ୍ତାନ ଲିଙ୍କ କାଶ୍ମୀରରୁ ଆସିବା, କୋଉଠି ନା କୋଉଠି ବଡ଼ ସନ୍ଦେହ ଉଙ୍କି ମାରୁଛି କି ଯେ ଗୋଟିଏ ଅଘଟଣ ଘଟାଇବା ପାଇଁ ପ୍ଲାନ୍ ବା ଯୋଜନାରେ ଇଏ ଥାଇପାରେ।
କିଛି ସମୟ ମଧ୍ୟରେ ଦିଆଯିବ। ଆପଣ
କିଛି ସମୟ ଭିତରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏସଟିଏଫ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯିବ। 6ରୁ 7 ଜଣ ସ୍ତ୍ରୀକୁ ବାହା ହୋଇଥିଲା ଏ ବ୍ୟକ୍ତି, ଯେଉଁ ଲୋକର ନାଁ ସୈୟଦ ଇଶାନ ବୁଖାରୀ, ପାକିସ୍ତାନ ସହିତ ଲିଙ୍କ ଥିଲା। କେତେବେଳେ ନିଜକୁ ଡାକ୍ତର ବୋଲି କହୁଥିଲା, କେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ବୋଲି କହୁଥିଲା। ମୋଷ୍ଟ ୱାଣ୍ଟେଡ୍ ଅଛି ସେ କାଶ୍ମୀର ପୋଲିସ ପାଇଁ। କାଶ୍ମୀର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ବିଭିନ୍ନ ଜାଗାରେ ବିବାହ କରିଛି ଏ ବ୍ୟକ୍ତି ଏବଂ ତା ନିକଟରୁ ଅନେକ ନକଲି ବିଦେଶୀ କାଗଜପତ୍ର ଜବତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ବୋଲି ମଧ୍ୟ ସେ ନିଜକୁ ପରିଚୟ ଦେଉଛି। କାଶ୍ମୀର ତାର ଘର ଆଉ କାଶ୍ମୀର ପୋଲିସର ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ରେ ଅଛି। କ୍ରାଇମବ୍ରାଞ୍ଚର ଏସଟିଏଫ ତାକୁ ଗିରଫ କରିଛି। ପ୍ରକୃତରେ କେତେ ବଡ଼ ଆତଙ୍କବାଦୀ କାର୍ଯ୍ୟକଳାପରେ ତାର ସମ୍ପୃକ୍ତି ଅଛି ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯାଉଛି। କିନ୍ତୁ ଏତେ ନକଲି ଦସ୍ତାବିଜ ତା ପାଖରେ ଅଛି, ନକଲି ପାସପୋର୍ଟ ଅଛି, ତ ସନ୍ଦେହ ବଢ଼ୁଛି କାହିଁକି ମିଛ ପରିଚୟ ଦେଇ କାଶ୍ମୀରରୁ ଆସି କାଶ୍ମୀର ପୋଲିସର ଯିଏ ମୋଷ୍ଟ ୱାଣ୍ଟେଡ୍ ଏଠି ସେ ଆତ୍ମଗୋପନ କରିଥିଲା ଏବଂ 6ରୁ 7 ଜଣଙ୍କୁ ବାହା ହେଇଛି।
ଅନେକ ଆପ୍ ମାଧ୍ୟମରେ ଝିଅମାନଙ୍କୁ ଫସାଇବା ପାଇଁ ଲଗାତାର ଭାବରେ ସେ ଉଦ୍ୟମ କରୁଥିଲା। ଓଡ଼ିଶାରେ କାଶ୍ମୀର ଆତଙ୍କବାଦୀ ଧରାପଡ଼ିଛି।